ସରକାର ଆପଣଙ୍କୁ ଏତିକି ଆମର ଅନୁରୋଧ, ଆପଣ ମାନି ଯାଆନ୍ତୁ। ଏତେ ନିର୍ଦ୍ଦୟ ନିଷ୍ଠୁର କାହିଁକି ହେଉଛନ୍ତି? ଗୋଟିଏ ପରୀ ନୁହେଁ ଆଜ୍ଞା, ଶହ ଶହ ପରୀଙ୍କ କଥା ଆଜି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ମାଙ୍କର ଆଜି କୋଳ ଖାଲି ହେଇଛି, ତେଣୁ ତାଙ୍କର ନିଶ୍ୱାସ ନିଶ୍ଚୟ ପଡ଼ିବ, ଅଭିଶାପ ନିଶ୍ଚୟ ପଡ଼ିବ ଆପଣଙ୍କ ଉପରେ।
ଏବେ ବି ପରୀକୁ ନ୍ୟାୟ ଏବଂ ପରୀ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛି ବିଜେପି। ଆଉ କିଛି ସମୟ ପୂର୍ବରୁ ବିଜେପିର ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଯେଉଁ ସୂଚନା ଦେଉଥିଲେ ଯେ ଯେ ପର୍ଯ୍ୟନ୍ତ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ବିଜେପି ଜାରି ରଖିବ। ସବୁ ପଞ୍ଚାୟତ ଏବଂ ସବୁ ଏନ୍ଏସି ସ୍ତରକୁ ଯିବ ବିଜେପି, ସେଠାରେ ପଦଯାତ୍ରା କରିବ, ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିବ। ଜାନୁଆରୀ 12 ଭିତରେ ପ୍ରାୟ 10,000 ଜାଗାରେ ଏ ପଦଯାତ୍ରା ହେବ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରର ରସୁଲଗଡ଼ ଛକରୁ କଳ୍ପନା ଅଭିମୁଖେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଯେଉଁଥିରେ ଯେଉଁ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ରହିଛନ୍ତି, ଜଗନ୍ନାଥ ପ୍ରଧାନ ମଧ୍ୟ ରହିଛନ୍ତି, ଦିଲ୍ଲୀପ ମଲ୍ଲିକ ମଧ୍ୟ ରହିଛନ୍ତି, ନାରୀ ନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ରହିଛନ୍ତି। ଆମେ କଥା ହେବା। ବାବୁ ସିଂ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜ୍ଞା, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏସ୍ଆଇଟି ତଦନ୍ତକୁ ଆପଣ ମାନେ ମାନିବାକୁ ନାରାଜ? ଆଜି ବି ଏ ଲଢ଼େଇ ରହିଛି ଆପଣଙ୍କର, ନୟାଗଡ଼ରେ ମଧ୍ୟ ପଦଯାତ୍ରା କିଛି ପ୍ରଭାବ ପକାଇଲା ନାହିଁ।
ନାଇଁ, ଆମେ ତ ମୂଳରୁ ଏସ୍ଆଇଟି ତଦନ୍ତକୁ ମୂଳରୁ ମନା କରିଛୁ। ଏସ୍ଆଇଟି ତଦନ୍ତ ଆଳରେ ସରକାର ଗଳିଯିବା ପାଇଁ ଯେଉଁ ବାଟ ଦେଖୁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଆପଣମାନେ ଦେଖିଥିବେ ଗତକାଲି ସରୋଜ ସିଧାସଳଖ ଭାବରେ, ଯାହାକୁ ମୁଖ୍ୟ ଆସାମୀ ବୋଲି ସେମାନେ କହୁଛନ୍ତି, ସରୋଜ ସିଧାସଳଖ ଭାବେ କହିଛି, ମୋତେ ପିଟିକି, ମୋତେ ବାଡ଼େଇକି ମୋଠୁ ମିଛ କଥା ଆଦାୟ କରେଇଛନ୍ତି, ମୋ ମୁହଁରେ ମିଛ କଥା କହିଛନ୍ତି। ଆଜିର ଏ ପଦଯାତ୍ରା ନୟାଗଡ଼ ପରେ ପୁଣି ଏକ ପଦଯାତ୍ରା ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନାହିଁ, ଏ ପଦଯାତ୍ରା ସେମିତି ଚାଲିବ। ଏ ପଦଯାତ୍ରା ଏକ ସଂକଳ୍ପ ପଦଯାତ୍ରା। ସୁଭାଷ ବୋଷଙ୍କ ମୂର୍ତ୍ତି ଠାରୁ ଆରମ୍ଭ ହୋଇ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଯିବ ଏ ପଦଯାତ୍ରା।
ତେବେ ଯାହା ବାବୁ ସିଂ କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପଦଯାତ୍ରା ପ୍ରଭାବ ପଡ଼ିବ, ରାଜ୍ୟ ସରକାର ବାଧ୍ୟ ହେବେ?
ନିଶ୍ଚିତ ରୂପେ ଆମର ବିଶ୍ୱାସ ଭରସା ଅଛି, ଏହାର ପ୍ରଭାବ ପଡ଼ିବ। ଜନସାଧାରଣ ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଯଦି ଏ କଥାକୁ ନ ଶୁଣନ୍ତି ସରକାର, ଓଡ଼ିଶା ସରକାର କର୍ଣ୍ଣ ଭଳିଆ ଶୋଇଛନ୍ତି, କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି, ତୁରନ୍ତ ଉଠନ୍ତୁ, ପରିକି ନ୍ୟାୟ ଦିଅନ୍ତୁ। ଏଇଭଳି 5500 ପରି ନିଖୋଜ ଅଛନ୍ତି, ଦୁଷ୍କର୍ମ ହେଇକି କୋଉଠିଟା କୋଉଠି ନିଖୋଜ ହେଇକି ରହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ ଦାବି କରୁଛି ଏବଂ ଯେଉଁ ଅରୁଣ ସାହୁ ମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଦାବି କରୁଛି। ଆଜି ପର୍ଯ୍ୟନ୍ତ ଗାଁ ଗହଳିରେ ଏହାକୁ ଶାଣିତ କରିକି ଲଢ଼େଇ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ଏଇଟା ଜନତାମାନଙ୍କର ଜନସାଧାରଣଙ୍କ ମାନସିକ ସ୍ତରରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଜି ଆଦର ହେଇଛି। ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଏ କଥାକୁ ଜନସାଧାରଣ ସହିତ ଲଢ଼େଇ କରୁଛି।
ତେବେ ମହିଳା ନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଦ୍ ପରୀର ବାପା ମା ମଧ୍ୟ ଏସ୍ଆଇଟି ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତ ରାଜ୍ୟ ସରକାର କାହିଁକି ଡରୁଛନ୍ତି ସିବିଆଇ ତଦନ୍ତ ପାଇଁ?
ଶୁଣନ୍ତୁ, ରାଜ୍ୟ ସରକାର ଆଜି ଭୟଭୀତ, ଛାନିଆ, ସେଥିପାଇଁ ଆଜି ପ୍ରତିହିଂସା ପରାୟଣ ହେଇଛନ୍ତି, ରକ୍ତମୁଖା ସାଜିଛନ୍ତି। ଆମର ଏଇ ରାଜ୍ୟରେ ନା ମହିଳା ସୁରକ୍ଷିତ, ନା ଶିଶୁ ସୁରକ୍ଷିତ, ନା ହିଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସୁରକ୍ଷିତ। ତେଣୁ ଇଏ ଯୋଉ ଆମର ଯାତ୍ରା ଚାଲିଛି, ଗୋଟିଏ ପରୀ କଥା ନୁହେଁ, ଶହ ଶହ ପରୀଙ୍କ କଥା, ଶହ ଶହ ମାଙ୍କ କଥା, ମାର ହୃଦୟର କଥା। ତେଣୁ ଆଜି ଏଇ ଯୋଉ ନିଆଁ ଜଳୁଛି, ନୟାଗଡ଼ରୁ ଆରମ୍ଭ ହେଇକି ସାରା ରାଜ୍ୟରେ ଜଳୁଛି ଏବଂ ତା ସହିତ କାଠଗଡ଼ାରେ ଆଜି ସରକାର ଅଛନ୍ତି, ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ନେତା ଅଛନ୍ତି। ତେଣୁ ଆମର ଦରକାର ସରକାର ନିଶ୍ଚୟ ଏଥିରେ ଆଣ୍ଠେଇବେ। ସରକାରଙ୍କର ଯୋଉ ଭ୍ରଷ୍ଟାଚାର, ତାଙ୍କର ଯୋଉ ମୁଖା ଖୋଲି ଯାଇଛି ଏବଂ ସରକାର ଆପଣଙ୍କୁ ଏତିକି ଆମର ଅନୁରୋଧ, ଆପଣ ମାନି ଯାଆନ୍ତୁ। ଏତେ ନିର୍ଦ୍ଦୟ ନିଷ୍ଠୁର କାହିଁକି ହେଉଛନ୍ତି? ଗୋଟିଏ ପରୀ ନୁହେଁ ଆଜ୍ଞା, ଶହ ଶହ ପରୀଙ୍କ କଥା ଆଜି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ମାଙ୍କର ଆଜି କୋଳ ଖାଲି ହେଇଛି, ତେଣୁ ତାଙ୍କର ନିଶ୍ୱାସ ନିଶ୍ଚୟ ପଡ଼ିବ, ଅଭିଶାପ ନିଶ୍ଚୟ ପଡ଼ିବ ଆପଣଙ୍କ ଉପରେ।
ତେବେ ଯାହା ଆପଣ ସିଧାସଳଖ ଦେଖୁଥିଲେ ଯେ ପଦଯାତ୍ରାରେ ଯେଉଁ ନେତାମାନେ ସାମିଲ ହୋଇଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ, ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ବିଜେପିର ଏ ଲଢ଼େଇ ଜାରି ରହିବ। ଯାହା ବିଜେପି ପକ୍ଷରୁ କୁହାଯାଉଛି ଯେ ଯେତେବେଳେ କି ଖୋଦ୍ ପରୀର ବାପା ମା ଏସ୍ଆଇଟି ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଶରତ ସାହୁ, ଶରତ ସେଠୀ ମୁଖ୍ୟ ଅଭିଯୁକ୍ତ ବୋଲି ସେମାନେ ସ୍ୱୀକାର କରୁନାହାନ୍ତି, ତ ସେତେ ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।